ରାଜ୍ୟରେ ୟୁଜି ପିଜି ଫାଇନାଲ ପରୀକ୍ଷା ହେବ। ଏନେଇ ଉଚ୍ଚସ୍ତରୀୟ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଫାଇନାଲ ପରୀକ୍ଷା ଅନଲାଇନରେ ହେବ। ପରୀକ୍ଷା କେବେ ହେବ ସେ ସମ୍ପର୍କରେ ୟୁନିଭର୍ସିଟି ବା ଅଟୋନୋମସ୍ କଲେଜ ପରୀକ୍ଷା ତାରିଖ ସ୍ଥିର କରିବେ। ପିଲାମାନେ ଘରେ ରହି ପରୀକ୍ଷା ଦେଇପାରିବେ। ଯାହାର ଘରେ ସୁବିଧା ନଥିବ, ସେମାନେ ନିକଟ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ। ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷର ସେମିଷ୍ଟର, ସ୍ନାତକ ପରୀକ୍ଷାର ପ୍ରଥମ ବର୍ଷର ସେମିଷ୍ଟର ପରୀକ୍ଷା ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ୟୁଜି ଏବଂ ପିଜି ପିଲାମାନଙ୍କ ପରୀକ୍ଷା ଯେଉଁଟା ଫାଇନାଲ୍ ଇୟର୍ ହେଉ ବା ଫାଇନାଲ୍ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର୍ ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନୋମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନୋମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର୍ ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ସାର୍, ସେତିକି ସମୟରେ ପରୀକ୍ଷା ପୂର୍ବରୁ ଯେତିକି ସମୟରେ ହୁଏ ସେତିକି ସମୟରେ ହେବ ନା ଟିକେ କମାଯାଏ?
ଆମେ ଯେହେତୁ ୟୁନିଭର୍ସିଟିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇମାନେ ନିଷ୍ପତ୍ତି କରିବେ କେଉଁଭଳି ଭାବରେ ପରୀକ୍ଷା କରିବେ।
ସାର୍, ଆପଣ ମାଗିଥିଲେ ସମସ୍ତଙ୍କ ରିପୋର୍ଟ, ସମସ୍ତେ କହିଲେ ଯେ ଅନଲାଇନରେ ପରୀକ୍ଷା ହବ।
ଏଇ ରିପୋର୍ଟ ଅନୁସାରେ ଯାହା ମତାମତ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଯେଉଁ ଗୋଟେ ଡିଫରେଣ୍ଟ ସିଚୁଏସନ୍, ଗୋଟେ ଆଡ଼ଭର୍ସ ସିଚୁଏସନ୍, ତାକୁ ଲକ୍ଷ୍ୟ ରଖିକି ଏସବୁ କଥା କରାଯାଇଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି କିଶୋର କୁମାର ବାସା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବାସା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ୟୁଜି ଓ ପିଜିର ଫାଇନାଲ ପରୀକ୍ଷା ତ ହେବ ଏବଂ ଅନଲାଇନରେ ହେବ, ଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଉପରେ ଛଡ଼ାଯାଇଛି ଯେ ସେମାନେ ପରୀକ୍ଷା କେବେ କରିବେ, ତାରିଖ ସେମାନେ ନିର୍ଦ୍ଧାରଣ କରିବେ। ତ କ'ଣ ପ୍ରକୃତରେ ଚିନ୍ତା କରାଯାଇଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ?
ନାଇଁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆମେ ପିଜି କାଉନସିଲ ର ଚେୟାରମ୍ୟାନକୁ ଆମେ ମିଟିଂ ଡକାଇଥିଲୁ ଏବଂ ସେମାନେ ପିଜି କାଉନସିଲ ର ସେମାନେ କହିଲେ ଯେ ସେମାନେ ଅନଲାଇନ ମୋଡରେ ପରୀକ୍ଷା କରିବେ। ଆଉ ଅନ୍ୟ ପ୍ରିନ୍ସିପାଲ ମାନଙ୍କୁ ବି ଅଣ୍ଡର ଗ୍ରାଜୁଏଟ ପାଇଁ ପ୍ରିନ୍ସିପାଲ ମାନଙ୍କ ପାଇଁ ଡକା ହେଇଥିଲା। ତେବେ ପ୍ରଥମ କଥା ହଉଛି, ଏଇ ଯେ ଏବେ ଯୋଉ ଡିସିସନ ଗୁଡା ନିଆ ହଉଛି, ସେ ଡିସିସନଟା ନିଆ ହଉଛି keeping in view the pandemic situation. ମାନେ ଆମେ ତ ଆଇଡିଆଲି ସିଚୁଏସନରେ ଆମେ ଅଫଲାଇନରେ ପରୀକ୍ଷା କରିବା କଥା, ଆଇଡିଆଲ ସିଚୁଏସନରେ କରିବା କଥା, 3 ଘଣ୍ଟା ପରୀକ୍ଷା କରିବା କଥା, ପିଲାମାନେ ଆସିକି ପରୀକ୍ଷା ଦେବା କଥା, ସବୁ କଥା ଠିକ ଅଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯୋଉଟା ବଡ ସମସ୍ୟା ସେଇଟା ହଉଛି ମଣିଷ ଜୀବନ ହଉଛି ବଡ କଥା, ବଞ୍ଚିକି କେମିତି ରହିବା ସେଇଟା ହଉଛି ବଡ କଥା। ତେଣୁ life is most important at this stage. ତେଣୁ ଯୋଉ ଡିସିସନ ନିଆ ହଉଛି ଏହା ଆମ ପାଇଁ ଏକ ବିରାଟ ଆହ୍ୱାନ। ମୁଁ ମୋ ଉତ୍ତର ଏ ତ ବର୍ତ୍ତମାନ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କହୁନି, ତାକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କୁହାହଉଛି। ମୁଁ ବର୍ତ୍ତମାନ ଦିଟା ୟୁନିଭର୍ସିଟି ଚାର୍ଜରେ ବି ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଚାର୍ଜରେ ବି ଅଛି। ଏଇଟା ଆମ ପାଇଁ ବିରାଟ ଆହ୍ୱାନ, କାରଣ ଏଇଟା କେବେ କରା ହେଇନାହିଁ ଅନଲାଇନ ମୋଡରେ ଅଣ୍ଡର ଗ୍ରାଜୁଏଟ ଏକ୍ସାମିନେସନ। ତେଣୁ ଆମେ ସମସ୍ତ, ମୁଁ ନୁହେଁ, ସମସ୍ତ ଭାଇସ୍ ଚାନ୍ସେଲର ଏବଂ ସମସ୍ତ ପ୍ରିନ୍ସିପାଲ, ସମସ୍ତ ଟିଚର, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ଗାର୍ଡିଆନ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିରାଟ ଆହ୍ୱାନ ଏବଂ ସମସ୍ତଙ୍କର କୋଅପରେସନରେ ଯାଇକି ଏଇଟା ହେଇପାରିବ। ତେଣୁ ମୋ ଏଇଟା କାହିଁକି ନିଆ ହଉଛି, ଏଇଟା one can make critic, ଆଜ୍ଞା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଅଛି କି, କାହାର ପାଖରେ ମୋବାଇଲ ଅଛି କି, all these things are big issues. ଆମେ ସେଟାକୁ ମନା କରୁନାହୁଁ, କିନ୍ତୁ ଆମ ଆଖରେ ହଉଛି ପ୍ରଥମ ପ୍ରଶ୍ନ ହଉଛି ଆମର ଯୋଉ ୟଙ୍ଗ ଜେନେରେସନ, ତାଙ୍କର ଜୀବନ, ତାଙ୍କ ଜୀବନ ସହିତ ଆମେ ଖେଳ ଖେଳି ପାରିବୁନି।
ନିଶ୍ଚିତ ଭାବରେ ଜୀବନ ବଡ଼ ଶ୍ରୀଯୁକ୍ତ ବାସା। ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ କ'ଣ ରିପୋର୍ଟ ଦେଇଥିଲେ ଯେ ପ୍ରକୃତରେ କ'ଣ କରାଯିବା କଥା ପାଣ୍ଡେମିକକୁ ନଜରରେ ରଖି। ଆପଣ କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଜୀବନ ମୂଲ୍ୟବାନ, ତ ଆପଣମାନେ କ'ଣ ରିପୋର୍ଟ ଦେଇଥିଲେ? ଆପଣମାନଙ୍କ ପକ୍ଷରୁ କ'ଣ ପରାମର୍ଶ ବା କ'ଣ ରିପୋର୍ଟ ଦିଆଯାଇଥିଲା ଯେ କେତେ ସମୟ ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ କେଉଁ ମୋଡରେ ପରୀକ୍ଷା ହେବ?
ନା, ସେଇଟା ଆମ ପାଖକୁ ଯୋଉ ସଜେସନ୍ସ ଆସିଛି, ମୋଷ୍ଟ ଅଫ the principal ସେମାନେ କହିଛନ୍ତି ଯେ ସାର୍, ଅଗଷ୍ଟ ମାସରେ, କିଏ କହୁଛି ଜୁଲାଇ ଲାଷ୍ଟ ୱିକ୍, କିଏ କହୁଛନ୍ତି August first week, at best August second ୱିକ୍ରେ କରିବା ପାଇଁ। ଆଉ କଥା ଆସିଛି ଯେ ପୁରା 3 ଘଣ୍ଟା ପରୀକ୍ଷା ନୁହଁ, ତାକୁ ରିଡ୍ୟୁସ କରାଯିବ, 2 ଘଣ୍ଟା ପରୀକ୍ଷା କରାଯିବ। ସୋ ଏଇ ସବୁ ଜିନିଷ ଗୁଡା ସଜେସନ୍ସ ଆସିଛି। କିନ୍ତୁ ଆଜି ଯୋଉ ଡିସିସନ ନିଆଗଲା, ସେଇ ଡିସିସନ ବେସିସରେ ଆମେ ପୁଣି ଥରେ ଆମେ ଆମର ଯୋଉ ବର୍ତ୍ତମାନ ଯୋଉ ଏକ୍ଜାମିନେସନ ୟୁନିଟ୍ ଅଛି, କଣ୍ଟ୍ରୋଲ ଅଫ ଏକ୍ଜାମିନେସନ ଏବଂ ଆମର ସେ ୟୁନିଟ୍, ସେମାନେ କିଛି ଗୋଟେ ମଡେଲ ବାହାର କରିବେ। ଆମେ ପୁଣି ମାନେ ଯୋଉ ହାୟର ଏଜୁକେସନ କାଉନସିଲ ଅଛି, ଉଚ୍ଚ ଶିକ୍ଷା ବିଭାଗ ଅଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ, ତାଙ୍କ ସହିତ ବି କଥାବାର୍ତ୍ତା ହବୁ ଏବଂ then will be back to our principal ଏବଂ ଟିଚର, ସେମାନଙ୍କ ସହିତ କଥାବାର୍ତ୍ତା ହେଇକିରି ଗୋଟେ ଆମେ ଡିସିସନ ନେବୁ। ଏବଂ ଏଇଟା ଆମେ ବହୁତ ଶୀଘ୍ର ଏ ବିଷୟରେ ଗୋଟେ କଣ ମଡେଲ ସେଟଅପ୍ କରିବା, ସେଇ ମଡେଲ୍ସ ଗୁଡାକୁ ଆମେ next within a week or 10 days ଆମେ ଡିସିସନ ନେବୁ।
ଆଜ୍ଞା ଶ୍ରୀଯୁକ୍ତ ବାସା, ଗୋଟେ ବଡ଼ ଅସୁବିଧା ମଧ୍ୟ ଏଥିରେ ସାମ୍ନାକୁ ଆସୁଛି ଯେ ଅନେକ ପିଲାଙ୍କ ପାଖରେ ଲ୍ୟାପଟପ୍ ମଧ୍ୟ ନଥିବ, କମ୍ପ୍ୟୁଟର ନଥିବ, ଇଣ୍ଟରନେଟର ସୁବିଧା ନଥିବ, ସେମାନେ କେମିତି ପରୀକ୍ଷା ଦେବେ? କଲେଜ ଗୁଡ଼ିକରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ନା, ସେମାନେ ଲ୍ୟାପଟପ୍, ଇଣ୍ଟରନେଟ ଦରକାର ହେଇପାରେ, ନିଶ୍ଚୟ ଦରକାର।
କ'ଣ ବ୍ୟବସ୍ଥା କରାଯିବ? ହଁ,
ସେମାନେ ଆମେ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ସୁଦ୍ଧା, ମୁଁ ଯୋଉଟା କହୁଛି, ବର୍ତ୍ତମାନ ସୁଦ୍ଧା ଆମେ ଡିସିସନ, ମୋଡାଲିଟିଜର ଡିସିସନ ବର୍ତ୍ତମାନ ସୁଦ୍ଧା ନେଇନାହୁଁ, ଆମେ ନବୁ। କିନ୍ତୁ ଆମେ ଯାହା ଭାବିଛୁ ସେଟା ହଉଛି ଜଣେ ମୋବାଇଲରେ ବି ଦେଇପାରିବ, କରିପାରିବ ସେ, not ନେସେସରିଲି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ତ ଦରକାର ନୁହଁ। ଆମେ ମୋବାଇଲରେ ଜଣେ ଦେଇପାରିବ। ଏବଂ ଯୋଉଠି ଇଣ୍ଟରନେଟ, ମନେ କରନ୍ତୁ ତା ଗାଁରେ ଇଣ୍ଟରନେଟ ନାହିଁ, ତେଣୁ ଆମେ ରିକ୍ୱେଷ୍ଟ କରିବା ଯେ ପାଖାପାଖି ଅଞ୍ଚଳ, ପାଖାପାଖି ଜାଗାକୁ ଆସିବ। ଏବଂ ଆମେ ଏମିତି ବି କରିବା, ଯଦି ସେ ଅନ୍ୟ କୋଉଠି ନ ଦେଇ, ତା ଘରେ ଯଦି ନ ଦେଇ ପାରୁଛି କିମ୍ବା ସେ ଇଏରେ ଯଦି ସେ ଚାହିଁବ, କିଛି ପିଲା ଯୋଉମାନେ ମନେ କରନ୍ତୁ ତାଙ୍କର ଆକ୍ସେସ୍ କୋଉଥିରେ ହେଲା ନାହିଁ, they may come to the college. ଆମେ ଏସବୁ କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଫ୍ଲୁଇଡ ଅଛି। ଆମେ ଏସବୁ ବିଷୟରେ ପ୍ରିସାଇଜଲି କଣ କରିବା ପାଇଁ ଯିବା, will take about a week or 10 days to take a call on this.
ଏବଂ ଆପଣ ପ୍ରଥମରୁ କହିଲେ ଶ୍ରୀଯୁକ୍ତ ବାସା ଯେ ଯେହେତୁ ହଜାର ହଜାର ପିଲା ଅନଲାଇନ ମୋଡରେ ପରୀକ୍ଷା ଦେବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଆପଣଙ୍କ ପାଇଁ, ଏବଂ ଏ ଚ୍ୟାଲେଞ୍ଜକୁ କେମିତି ପୂରଣ କରିବେ ଆପଣ ପରବର୍ତ୍ତୀ ସମୟରେ?
ନାଇଁ, ଆମେ ଭାବୁଛୁ ଯେ ମନେ କରନ୍ତୁ ଯେ କ୍ୱେଶ୍ଚନ ପ୍ୟାଟର୍ନକୁ କିଛିଟା ଚେଞ୍ଜ କରିବା ପାଇଁ ପଡିବ ଆମକୁ। ଆମେ ଯୋଉ ଟ୍ରେଡିସନାଲ ପ୍ୟାଟର୍ନରେ ଯୋଉ ମନେ କରନ୍ତୁ ଯେ ଫର୍ଦ ଫର୍ଦ ଲେଖୁଥିଲା, ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ପଡିବ। ଏବଂ ସିଏ ଯୋଉ କ୍ୱେଶ୍ଚନଟା ମନେ କରନ୍ତୁ ଆମେ ଭାବିଛୁ ବର୍ତ୍ତମାନ ସୁଦ୍ଧା, again this should not be taken as the final version, କାରଣ ଏଇଟା this could be one of the model. ମନେ କରନ୍ତୁ ଆମେ ତାକୁ ହ୍ୱାଟ୍ସଆପ୍ ମୋଡରେ ଆମେ କ୍ୱେଶ୍ଚନ ତାକୁ ଦେଇଦବା, ସିଏ ତାର ଘରେ ବସିକିରି ଲେଖି ସେଇ 2 ଘଣ୍ଟା, ମନେ କରନ୍ତୁ ସିଏ ଲେଖିଲା, ଘରେ ବସିକିରି ଲେଖିଲା, ସେ 2 ଘଣ୍ଟା ପରୀକ୍ଷା ଦେଲା। ପରୀକ୍ଷା ଦେଇ ସାରିଲା ପରେ ସିଏ ସେଟାକୁ କଣ କରିବ? ସ୍କାନ କରିଦେଇକିରି ସିଏ ସେଟାକୁ ପଠେଇଦବ ଆପଣଙ୍କର ଇଏକୁ, ଆପଣଙ୍କର କଲେଜକୁ ପଠେଇବ କି କୋଉଠିକୁ ପଠେଇବ। ଯଦି ସ୍କାନ ନ କରିପାରିଲା, ସେଟାକୁ ଆମେ ଦେଖିବା ତାକୁ ତାର ମୋଡ କଣ କରିପାରିବ। ଏବଂ ଏଥିରେ ଟିଚର୍ସ ମାନେ, ପ୍ରିନ୍ସିପାଲ୍ସ ମାନେ, ୟୁନିଭର୍ସିଟି କର୍ତ୍ତୃପକ୍ଷ ସମସ୍ତେ ଇନଭଲ୍ଭ ହେବେ। We will help the student in appearing at the examination, because this is a very unprecedented situation. This is an unprecedented time we are living in. ତେଣୁ ଆମକୁ ଗୋଟେ
Okay, ଅନେକ ଅନେକ ଧନ୍ୟବାଦ। କିଶୋର କୁମାର ବାସା ଆମ ସହିତ ରହିଥିଲେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।